ଗାନ୍ଧୀ ମାର୍ଗରେ ବସି ଗର୍ଜୁଛନ୍ତି ମିଶନ ଶକ୍ତି ମା। ବିଧାନସଭାରେ ପ୍ରସଙ୍ଗ ଉଠାଇ ଘେରିଲେ ବିରୋଧୀ। ନବୀନ କହିଲେ ଷଡ଼ଯନ୍ତ୍ର କରୁଛନ୍ତି ସରକାର। ଧାରଣାସ୍ଥଳକୁ ଯାଇ ସମର୍ଥନ ଜଣାଇଲେ ବିରୋଧୀ ବିଧାୟକ। ଉପମୁଖ୍ୟମନ୍ତ୍ରୀ କହିଲେ ଠିକ୍ ସମୟରେ ହେବ ନିଷ୍ପତ୍ତି। ବିଜେପି ସରକାରଙ୍କ ପାଇଁ ଅଲୋଟା ହୋଇଗଲା ବିଜେଡି ଅମଳରେ ହୋଇଥିବା ଯୋଜନା। ଏକାଧିକ ଫ୍ଲାଗସିପ୍ ଯୋଜନା ପାଇଁ ନାହିଁ ଅର୍ଥ ବରାଦ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ ହେଲା ସ୍ପଷ୍ଟ, ବିଜେପି ବିଜେଡି କଥା କଟାକଟି। ବଜାରରେ କମୁନି ଆଳୁ ଦର। ନାଫେଡ୍ ଜରିଆରେ କିଲୋ 30 ଟଙ୍କାରେ ବିକ୍ରି କରି ସତ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ସରକାର। ଗ୍ରାଉଣ୍ଡ ଜିରୋ କନକ ନ୍ୟୁଜ୍ର ରିଆଲିଟି ଚେକ୍, ସବୁଠି 40 ଉପରେ ଦାମ। ଠିକାଦାର ଓ ଅଧିକାରୀଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ଟେଣ୍ଡର ଫିକ୍ସିଂ ପଛର କାର୍ପଟଦାର କିଏ ଖୋଜୁଛି ସତ। ପଲିଟିକାଲ ଲିଙ୍କ ସନ୍ଦେହରେ ଘନ ଘନ ରେଡ୍। କୋଟି କୋଟି ଟଙ୍କା କ୍ଷତିରେ ଚାଲୁଛି ମୋ ବସ୍। ସେପଟେ ଡବଲ ଡେକର ଇଭି ବସ୍ ଚଳାଚଳ ପାଇଁ ଟେଣ୍ଡର ଆହ୍ୱାନ। କଟକ, ଖୋର୍ଦ୍ଧା ଓ ପୁରୀ ରାସ୍ତାରେ ମିଳିବ ସୁବିଧା। ପୂର୍ବ ସରକାରଙ୍କ ଭୁଲ ଦୋହରାଉଥିବା କହିଲା ଘରୋଇ ବସ୍ ମାଲିକ ସଂଘ। ଦକ୍ଷିଣରୁ ପଶ୍ଚିମ ସବୁଠି ମଣ୍ଡି ପାଇଁ ମୁଣ୍ଡବିନ୍ଧା। ନବରଙ୍ଗପୁରରେ ଆରମ୍ଭରୁ ଅବ୍ୟବସ୍ଥା। ମଣ୍ଡି ଖୋଲିଲା କିନ୍ତୁ ଉଠିଲାନି ଧାନ। ବରଗଡ଼ରେ ସିଏସ୍ଓ ଅଫିସ ଘେରାଉ। କଟନୀ ଚଟନି ବନ୍ଦ ଦାବିରେ ରାଉରକେଲାରେ ଗର୍ଜିଲେ ଚାଷୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ଅତିଥିଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଚାହିଁଲେ ରହିପାରିବେ ସାଧାରଣ ଲୋକଙ୍କ ଘରେ। ଖର୍ଚ୍ଚ ଉଠାଇବ ପର୍ଯ୍ୟଟନ ବିଭାଗ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ, ଓଡ଼ିଶାରେ ପ୍ରତିବାଦ। ରାଜଧାନୀରେ ଏକାଠି ହେଲେ ସାଧୁ ସନ୍ଥ। ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା ଓ ପ୍ରତିବାଦ। ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ମିଶନ ଶକ୍ତି ମହିଳା ରାଜଧାନୀ ରାଜରାସ୍ତାରେ ଗର୍ଜୁଛନ୍ତି। ଏବେ ବିଧାନସଭାରେ ବି ହୋଇଛି ହଙ୍ଗାମା। ଲୋୟର ପିଏମଜିରେ ଆନ୍ଦୋଳନ ଚାଲିଥିବା ବେଳେ ବିଧାନସଭା ବି କମ୍ପୁଛି। ବିଜେଡି ବିଜେପି ପ୍ରଶ୍ନକାଳ ଓ ଶୂନ୍ୟକାଳରେ ମୁହାଁମୁହିଁ ହୋଇ ଗୋହି ଖୋଳାଖୋଳି ହୋଇଛନ୍ତି। ପ୍ରଶ୍ନକାଳ ବି ଚାଲିପାରିନି। ବିଜେପି ସରକାର ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାର କଡ଼ା ଜବାବ ଦେଇଛି ବିଜେପି ଏବଂ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି କି ଯେଉଁ ସମୟରେ ରିନ୍ୟୁ ହେବା କଥା ସେ ସମୟରେ କାହିଁକି ରିନ୍ୟୁ କରାଗଲାନି। ସେପଟେ ବିଜୁ ଜନତା ଦଳ କହିଛନ୍ତି କି ସରକାର ସବୁବେଳେ ଚେଷ୍ଟା କରିଥିଲେ ସେ ସମୟରେ ମହିଳାଙ୍କୁ ସଶକ୍ତ କରିବା ପାଇଁ। ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ ଏସ୍ଏଚଜିଙ୍କୁ ନେଇକି ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ।
ବିଧାନସଭାରେ ମିଶନ ଶକ୍ତି ତାତି, କମ୍ପିଲା ଗୃହ, ଶାସକ ବିରୋଧୀ ମୁହାଁମୁହିଁ।
ଆପଣମାନେ ଗୃହକୁ ଯିବେ ନାହିଁ।
ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନରେ ଲୋୟର ପିଏମଜି କମ୍ପୁଥିବା ବେଳେ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଫଳରେ ଚାଲିପାରିନାହିଁ ପ୍ରଶ୍ନକାଳ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପ୍ରଶ୍ନକାଳରେ ନାରାବାଜି କରୁଛନ୍ତି ବିଜେଡି ସଦସ୍ୟ।
ମୋ ପାଖକୁ ମୋସନ
ବିଜେଡି ପ୍ରସଙ୍ଗ ଉଠାଇ ମୋସନ ଜରିଆରେ ଆଲୋଚନା ପାଇଁ ଦାବି କରିଥିଲା। କଂଗ୍ରେସ ଏହାକୁ ସମର୍ଥନ କରିଥିଲା। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ରାଜ୍ୟ ସରକାର। ଜବାବରେ ବିଜେପି କହିଛି, ଅସତ୍ୟ କହିବାର ପରାକାଷ୍ଠା ଦେଖାଉଛନ୍ତି ନବୀନ।
The BJP state government is conspiring to stop the salaries of the Mission Shakti people. I strongly condemn this.
2024 ମସିହାରେ ଏପ୍ରିଲ ମାସ ପୂର୍ବରୁ ତାଙ୍କର ଏଗ୍ରିମେଣ୍ଟ ସରିଲା, ଯେଉଁଥିପାଇଁ ସେମାନେ 5 ବର୍ଷ ପାଇଁ ନିଯୁକ୍ତି ହେଇଥିଲେ। ସରକାରରେ ଆପଣ ଥିଲେ, ଆପଣ ଏତେ ସମ୍ବେଦନଶୀଳ, ଆପଣ ଏତେ ମହିଳାମାନଙ୍କ ପାଇଁ ଦରଦ ଆପଣଙ୍କର ଫାଟି ପଡୁଛି।
କାହିଁକି ଆପଣ ତାଙ୍କର ରିନ୍ୟୁ କଲେ ନାହିଁ? କାହିଁକି ତାଙ୍କୁ ମଝି ଦରିଆରେ ଛାଡ଼ିକି ପଳେଇଗଲେ?
ଇଏ ସରକାର ମଧ୍ୟ କର୍ତ୍ତବ୍ୟ ଅଛି, ଯେତେ ପର୍ଯ୍ୟନ୍ତ ସେ ନିଯୁକ୍ତି ଦେଇନାହାନ୍ତି ସେତେ ଯାଏଁ ସେମାନେ ସେଇ ମହିଳାମାନଙ୍କୁ ଯାହା ତାଙ୍କର ଅଧିକାର ଥିଲା, ଯାହା ଦରମା ଥିଲା, ତାକୁ ତୁରନ୍ତ ରିଲିଜ କରନ୍ତୁ, ଯେପର୍ଯ୍ୟନ୍ତ କିଛି ନୂଆ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇ ନାହିଁ।
ଶୂନ୍ୟକାଳରେ ବି ମୁହାଁମୁହିଁ, ଗୋହି ଖୋଳାଖୋଳି ହେଲେ ବିଜେଡି ବିଜେପି। ମିଶନ ଶକ୍ତି ମହିଳା ପ୍ରସଙ୍ଗରେ ବିଧାନସଭାରେ ଗୋହି ଖୋଳାଖୋଳି ହୋଇଛନ୍ତି ଶାସକ ବିରୋଧୀ। ଫଳରେ ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବି ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। କଥା କଟାକଟି ହୋଇଥିଲେ ଶାସକ ବିରୋଧୀ ସଦସ୍ୟ।
ତାଙ୍କର ଦରମା, ତାଙ୍କର ଚାକିରିର ସ୍ଥାୟିତ୍ୱ, ତାଙ୍କର ଦରମା ଯେଉଁ 9 ମାସ ହେଲା ପାଇନାହାନ୍ତି, ସେ କଥା ସବୁ ଦିଆହେଉ।
ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହେବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନାହିଁ।
ଲୋୟର ପିଏମଜିରେ ମିଶନ ଶକ୍ତି ମହିଳା 2 ଦିନ ଧରି ଖୋଲା ଆକାଶ ତଳେ ଧାରଣା ଦେଇଛନ୍ତି, କିନ୍ତୁ ଦରମା କେବେ ପାଇବେ ତାର ପ୍ରତିଶ୍ରୁତି ଏଯାଏଁ ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ବାଣୀନନ୍ଦନଙ୍କ ସହ ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ 2 ଦିନ ହେଲାଣି ଶୀତ କାକରରେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ମିଶନ ଶକ୍ତି ମହିଳା। ଦରମା ସମେତ 10 ଦଫା ଦାବି ନେଇ ପ୍ରତିବାଦ କରିଛନ୍ତି। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ପାଇବା ଯାଏ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଅନ୍ୟପଟେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ସମର୍ଥନ କରି ଆଜି ବିଜେଡି ନେତା ଧାରଣାସ୍ଥଳକୁ ଆସିଛନ୍ତି। ବିରୋଧୀଙ୍କ ସମର୍ଥନ ପରେ ଏବେ ଆନ୍ଦୋଳନ ନୂଆ ମୋଡ଼ ନେଇଥିବା ନେଇ କୁହାଯାଉଛି ଏବଂ ଗତ 2 ଦିନ ଧରି ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳାମାନେ ଆସିଛନ୍ତି ଏବଂ ବସିଛନ୍ତି ନିଜର ନ୍ୟାଯ୍ୟ ଦାବି ନେଇ, ହକ୍ ନେଇ କି ତାଙ୍କର ଯେଉଁ ଅଧିକାର ରହିଛି ସେ ଅଧିକାରକୁ ସରକାର ଦିଅନ୍ତୁ। ଏକ ତ ରିନ୍ୟୁ କରାଯାଇ ନାହିଁ ଏବଂ ୟାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ବି ଆରମ୍ଭ ହୋଇସାରିଛି କି ଏପ୍ରିଲ ମାସରୁ ସରିଲାଣି ଟେନ୍ୟୁର, କାହିଁକି ରିନ୍ୟୁ କରାଯାଇ ନଥିଲା? ଏପ୍ରିଲରେ ତ ବିଜୁ ଜନତା ଦଳର ସରକାର ଥିଲେ, ତାକୁ ନେଇ ଭାରତୀୟ ଜନତା ପାର୍ଟି କାଉଣ୍ଟର କରୁଛନ୍ତି। ବିଜୁ ଜନତା ଦଳର ଅଭିଯୋଗ କି ସବୁବେଳେ ମିଶନ ଶକ୍ତି ମହିଳାଙ୍କୁ ସଶକ୍ତ କରିବାକୁ ଚେଷ୍ଟା କରାଯାଇଛି ଏବଂ ମହିଳାଙ୍କର ଅଭିଯୋଗ କି 9 ମାସ ହେଲାଣି ଦରମା ପାଇନାହାନ୍ତି, ଯେଉଁ ଦାବି ରହିଛି ତୁରନ୍ତ ସରକାର ଏ ଦାବି ଶୁଣନ୍ତୁ।
ଗର୍ଜନରେ କମ୍ପୁଛି ମହାତ୍ମା ଗାନ୍ଧୀ ମାର୍ଗ। କାନ୍ଦି କାନ୍ଦି ମାଗିଲେ ଦରମା। ଆନ୍ଦୋଳନକାରୀଙ୍କୁ ସାହସ ଦେଲେ ବିରୋଧୀ। ଦ୍ୱିତୀୟ ଦିନରେ ଲୋୟର ପିଏମଜିରେ ବିକ୍ଷୋଭ କରିଛନ୍ତି ମିଶନ ଶକ୍ତି ମହିଳା। ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ଧାରଣା ଦେଇଛନ୍ତି। 9 ମାସର ବକେୟା ଦରମା ପ୍ରଦାନ ସହ 10 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି 6ଟି କ୍ୟାଡରର ହଜାର ହଜାର ମହିଳା। ସିଆରପି, ବିଏମକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଦିନରାତି ଶୀତ କାକରରେ ବସି ହକ୍ ପାଇଁ ଲଢ଼େଇ କରୁଛନ୍ତି।
ଆମେ କ'ଣ କି ଶ୍ରମିକ? ଦାଦନ ଶ୍ରମିକ ନା ଗୋତି ଶ୍ରମିକ? ଆମେ କାମ କରିବୁ କିନ୍ତୁ ଆମ ପାରିଶ୍ରମିକ ନାହିଁ।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଗୁହାରି କରୁଛୁ, ଆମର ଏଇ ଯେଉଁ ଆମେ ଦାବି ରଖିଛୁ, ଏଇ ଦାବି ଆମର ପୂରଣ କରିଦିଅନ୍ତୁ। ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ହକ୍ ପାଇଁ ମିଶନ ଶକ୍ତି ମାମାନେ ଲଢ଼େଇ କରୁଥିବା ବେଳେ ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ଆନ୍ଦୋଳନ ସ୍ଥଳରେ ପହଞ୍ଚି ସମର୍ଥନ କରିଛନ୍ତି ବିଜେଡି ବିଧାୟକ। ଆନ୍ଦୋଳନକାରୀଙ୍କ ସହ ବସି ସେମାନଙ୍କ ଦାବିକୁ ଯଥାର୍ଥ କହି ବିଜେପି ସରକାର ବିରୋଧରେ ବର୍ଷିଛନ୍ତି। କଂଗ୍ରେସ ବିଧାୟକମାନେ ମଧ୍ୟ ବିକ୍ଷୋଭ ସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି।
ଯଦି ଆମ ସରକାର ଭୁଲ କରିଛି ଏମାନଙ୍କୁ ଚାକିରି ଦେଇକି, ସେ କୁହନ୍ତୁ ଯେ ଭୁଲ କରିଛ, ଯେ ସେମାନଙ୍କ ଦରମା କ'ଣ ପାଇଁ ବନ୍ଦ କରାହେଇଛି, ସେ କଥା ଆଲୋଚନାକୁ ଆସନ୍ତୁ।
ମୁଁ ଗୋଟିଏ ନିବେଦନ କରିବି, ନୂଆ ସରକାର ମା ମାନଙ୍କ ସହିତ ଖେଳ ନ ଖେଳନ୍ତୁ।
କାହିଁକି ବନ୍ଦ ହୋଇଛି ଦରମା? କେଉଁ ସରକାର ଦାୟୀ? ମିଶନ ଶକ୍ତି ମାମାନେ ଆନ୍ଦୋଳନରେ ବସିଥିବା ବେଳେ ଏବେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେମାନଙ୍କ ଚାକିରି ଅଛି ନା ନାହିଁ ସେ ନେଇ ଆଶଙ୍କାରେ ପଡ଼ିଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ମାର୍ଚ୍ଚ ମାସରେ ଚାକିରି ଚୁକ୍ତିର ଅବଧି ସରିଥିଲେ ବି ପୁନଃ ନବୀକରଣ କରାଯାଇନଥିଲା। ଆଉ ସେବେଠାରୁ ସେମାନଙ୍କୁ ଦରମା ମିଳିନାହିଁ। ବଡ଼ କଥା ହେଉଛି, ସେମାନେ ମିଶନ ଶକ୍ତି ପାଇଁ କାମ କରୁଥିଲେ ବି ଓଡ଼ିଶା ଲାଇଭଲିହୁଡ ମିଶନରୁ ଦରମା ନେଉଥିଲେ, ଯାହା ସେମାନଙ୍କ ପାଇଁ ଏବେ ଅଡୁଆ ବଢ଼ାଇ ଦେଇଛି। ନା ମିଶନ ଶକ୍ତି ବିଭାଗରୁ ଦରମା ମିଳୁଛି ନା ଲାଇଭଲିହୁଡ ମିଶନରୁ। ସବୁଆଡୁ ନିରାଶ ହେବା ପରେ ଆନ୍ଦୋଳନକୁ ଶେଷ ଭରସା କରିଛନ୍ତି।
ଟିଲ୍ ଡେଟ୍ ପର୍ଯ୍ୟନ୍ତ ଆମେ କାମ କରିଛୁ, ଆମେ ସେତେ ପର୍ଯ୍ୟନ୍ତ ବି ଜାଣିଛୁ ଆମ ଚାକିରି ଅଛି।
କିନ୍ତୁ ଦରମା କିଏ ଦେବ, ଡିପାର୍ଟମେଣ୍ଟ ଦେବ କି ପ୍ରଶାସନ ଦେବ, ସେ ବାବଦରେ ଆମେ ଜାଣିନୁ।
ଗାନ୍ଧୀମାର୍ଗରୁ ବିଧାନସଭା ମିଶନ ଶକ୍ତି ମାଙ୍କ ଦରମାକୁ ନେଇ ହୁଲସ୍ଥୁଲ ହେଉଥିବା ବେଳେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସରକାରଙ୍କ ପକ୍ଷରୁ କେହି ଆଲୋଚନା କରିବାକୁ ପହଞ୍ଚି ନାହାନ୍ତି। ଅନ୍ୟପଟେ ଜିଦ୍ରେ ଅଟଳ ଅଛନ୍ତି ମାମାନେ। ସରକାରଙ୍କ ଲିଖିତ ପ୍ରତିଶ୍ରୁତିକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ବିକାଶଙ୍କ ସହ କାଳିଚରଣ ରଞ୍ଜିତ, ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର ଘୋଷଣା କଲେ ଆଳୁ ଦର 30 ଟଙ୍କାରେ ବିକ୍ରି ହେବ, କିନ୍ତୁ ଏହା ପରେ ରାଜ୍ୟରେ କମିନି ଆଳୁ ଦର। ଏବେ ବି ଆଳୁ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି। କିଛି ସ୍ଥାନରେ ଆଳୁ ତ 45 ଟଙ୍କାରେ ରହିଛି। ଅର୍ଥାତ୍ ସରକାରଙ୍କ କଥା କେହି ଶୁଣୁନାହାନ୍ତି। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଆଳୁ ଆସିବା ସତ୍ତ୍ୱେ ଦର ଚଢ଼ା ରହିଛି। ଏବଂ ଆଜି କନକ ନ୍ୟୁଜ୍ ଟିମ୍ ଆଳୁ ଦର ନେଇ କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ରିଏଲିଟି ଚେକ୍ କରିଛି। ଆସନ୍ତୁ ଦେଖିବା କ'ଣ କହୁଛି ରିପୋର୍ଟ କି ବିଭିନ୍ନ ସ୍ଥାନରେ ଆଳୁ ଦରକୁ ନେଇକି ସ୍ଥିତି କ'ଣ ରହିଛି।
କମୁନି ଆଳୁ ଦର, କିଲୋ ପିଛା 40 ଉପରେ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆଳୁକୁ ନେଇ ହୋହଲ୍ଲା ପରେ ଇଏ ହେଉଛି ତିନୋଟି ସହରର ଚିତ୍ର। ବଜାରରେ ଆଳୁ ଅଛି, କିନ୍ତୁ ଦର କମିବାର ନାଁ ଧରୁନାହିଁ। ଆଳୁ କିଲୋ ପିଛା 40 ଟଙ୍କା ରହିଛି। କେତେକ ସ୍ଥାନରେ ଆଳୁ କିଲୋ ପିଛା 45 ଟଙ୍କାରେ ବି ବିକ୍ରି ହେଉଛି। ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁର ଦାମ 40 ଟଙ୍କା ରହିଛି। ଯଦିଓ ୟୁପି ଆଳୁ ବଜାରକୁ ଆସିଛି, କିନ୍ତୁ ଆଳୁର ଦାମ ବିଶେଷ କମିନାହିଁ। ଏବେ ବି 1 ନମ୍ବର ମାର୍କେଟରେ ପଶ୍ଚିମବଙ୍ଗର ଆଳୁ ବିକ୍ରି କରୁଛନ୍ତି ବ୍ୟବସାୟୀ। ଫଳରେ ଗ୍ରାହକ ଆଶ୍ୱସ୍ତି ହେବା ବଦଳରେ ଚିନ୍ତାରେ ପଡ଼ିଛନ୍ତି।
ମୋତେ କିଛି ଲାଗୁନି ସରକାର କମିଲା ଭଳିଆ ରେଟ୍, କାହିଁକିନା ଦିନକୁ ଦିନ କେବେ 30 ପଳେଇ ଆସୁଛି। ସରକାର କହୁଛନ୍ତି ଆଳୁ ରେଟ୍ କମିବ। ଆମର ପଡ଼ିଶା ରାଜ୍ୟ ଯିଏକି ୱେଷ୍ଟବେଙ୍ଗଲ କହୁଛନ୍ତି ଆମକୁ ଆଳୁ ଷ୍ଟକ୍ ଦିଆହେବନି।
କଟକ ଛତ୍ର ବଜାର ଓ ବ୍ରହ୍ମପୁରରେ ବି ସେଇ ଏକା ସ୍ଥିତି। ସରକାର 30 ଟଙ୍କାରେ ଆଳୁ ବିକ୍ରି ହେବ ବୋଲି କହିଥିଲେ, କିନ୍ତୁ ବଜାରରେ ଦର ଚଢ଼ା ରହିଛି। ପଶ୍ଚିମବଙ୍ଗରୁ ଆଳୁ ଆସିଛି, ତା ସହ ଉତ୍ତରପ୍ରଦେଶରୁ ଆଳୁ ମଗାଇଛନ୍ତି ସରକାର। ହେଲେ ଗ୍ରାହକ ପଶ୍ଚିମବଙ୍ଗ ଆଳୁ କିଣିବାକୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଫଳରେ ଆଳୁ ଦର ଚଢ଼ା ରହୁଥିବା ଜଣାଯାଇଛି। ଆଳୁ ଦର ଚଢ଼ା ରହିବା କାରଣ ଏବେ ବି ପର୍ଯ୍ୟାପ୍ତ ପରିମାଣର ଆଳୁ ଆସୁନାହିଁ। ୟୁପି ଆଳୁକୁ ଗ୍ରାହକ ପସନ୍ଦ କରୁନାହାନ୍ତି। ୟୁପିରୁ ଆସୁଥିବା ଆଳୁର ପରିବହନ ଖର୍ଚ୍ଚ ଅଧିକ ରହୁଛି।
କାଲକାଟା ଆଳୁଟା ଟିକେ ୱେଷ୍ଟବେଙ୍ଗଲ ଭଲ ଥିଲା, ଇଏ ଟିକେ ଲାଲ ଟାଇପ୍ରେ ଆସୁଛି, ଭଲ ଦେଖାଯାଉନି, ସୁନ୍ଦର ଦେଖାଯାଉନି। କିନ୍ତୁ ମୁଁ କାହାକୁ ସପୋର୍ଟ କରୁନି, କିନ୍ତୁ ଯାହା ଦେଖିବାକୁ ହେଲେ କାଲକାଟା ଆଳୁଟା ଟିକେ ସଫା ଲାଗେ।
ଏଟା ଟିକେ ଲଙ୍ଗଜିବିଲିଟି ରହୁଛି ୟୁପି ଆଳୁଟାର। ଏଗୁଡ଼ାକ ଟିକେ ଶୀଘ୍ର ପଚି ଯାଉଛି, ସେଥିଲାଗି ଅଳ୍ପ ଅଳ୍ପ ନେବା କଥା ମିକ୍ସ କରିକିରି। ଆଉ
ବଜାରରେ ଆଳୁ ଦର ଚଢ଼ା ରହିଛି। ଏପଟେ ପିଆଜ ଦର କିଲୋ ପିଛା 60ରୁ କମ୍ ହେଉନାହିଁ। ଏଭଳି ସ୍ଥଳେ ହାଣ୍ଡିଶାଳରେ ମହଙ୍ଗା ମାଡ଼ ଗ୍ରାହକଙ୍କୁ ବାଧୁଛି। ଭୁବନେଶ୍ୱରରୁ କାଳିଚରଣ ରଞ୍ଜିତ, ବ୍ରହ୍ମପୁରରୁ ଆଲୋକ ସାହୁ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଯୋଜନା କରିଥିଲେ ବିଜୁ ଜନତା ଦଳ ସରକାର। କିନ୍ତୁ ସେ ସବୁ ଯୋଜନା ମଧ୍ୟରୁ ଯେସବୁ ଯୋଜନାକୁ ବିଜେଡି ତାର ଫ୍ଲାଗସିପ୍ ଯୋଜନା ବୋଲି କହି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା, ସରକାର ବଦଳିବା ପରେ ସେ ସବୁ ଯୋଜନାଗୁଡ଼ିକ ପାଇଁ ଅର୍ଥ ବ୍ୟବସ୍ଥା କରିନାହାନ୍ତି ମୋହନ ସରକାର, ଯାହାକୁ ନେଇ ତେଜିଛି ରାଜନୀତି।
ବିଜେଡି ଯୋଜନା ବିଜେପିର ଅଲୋଡ଼ା, ଅର୍ଥ ବରାଦ ବନ୍ଦ କଲେ ବିଜେପି ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶା, ମୋ ସ୍କୁଲ ଅଭିଯାନ, ମୋ କଲେଜ ଅଭିଯାନ, ବିଜୁ ଯୁବ ବାହିନୀ। ବିଜେଡି ସରକାର ସମୟରେ ଏସବୁ ଯୋଜନାଗୁଡ଼ିକୁ ଯୁଗାନ୍ତକାରୀ ଯୋଜନା କହିବା ସହିତ ଡିଣ୍ଡିମ ପିଟା ଯାଉଥିଲା। ନିର୍ବାଚନ ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଉଥିଲା। ଦିନେ ଏହିସବୁ ଯୋଜନା ବିଜେଡିର ଭୋଟ ବ୍ୟାଙ୍କ ଭାବରେ ପରିଣତ ହୋଇଥିଲା। ହେଲେ ସରକାର ବଦଳିବା ପରେ ଯୋଜନାଗୁଡ଼ିକର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। 2024-25 ଆର୍ଥିକ ବର୍ଷରେ ବିଜେଡି ସରକାର ସମୟରେ ହୋଇଥିବା ଏସବୁ ପ୍ରମୁଖ ଯୋଜନାଗୁଡ଼ିକ ପାଇଁ ଅର୍ଥ ବ୍ୟୟବରାଦ କରାଯାଇନାହିଁ। କେବଳ ଓଡ଼ିଶା ମୋ ପରିବାର ଯୋଜନା ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋହନ ସରକାର। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ତେଜିଛି ରାଜନୈତିକ ବୟାନବାଜି।
ସେ ଲୋକଙ୍କର ସୁବିଧା ଚାହୁଁନାହାନ୍ତି, ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ ସେ କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି। ସେ କେବଳ ତାଙ୍କ ଦଳ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଓଡ଼ିଶାର ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଚାହୁଁନାହାନ୍ତି। ତେଣୁ ସେ ସବୁ ଯୋଜନା ପରିବର୍ତ୍ତନ କରିବା ଏବଂ ଯୋଜନାର ପଇସା ବ୍ୟବସ୍ଥା କରିବା ବ୍ୟବସ୍ଥା କରିଛନ୍ତି।
ଯାହାର DPR କିଛି ନଥିବ, ଧର 10 ଲକ୍ଷ ଟଙ୍କାର ପଇସା ଦେଇଛନ୍ତି, ତା ଦେହରେ 5 ଲକ୍ଷ ଟଙ୍କା କାମ ହେଉଥିଲା, 5 ଲକ୍ଷ ଟଙ୍କା କୁଆଡ଼େ ଯାଉଥିଲା? ଏଇ ଯେଉଁ ଆପଣ ଯେଉଁ ଆମର 5T school ମାନଙ୍କରେ ଯେତିକି ପଇସା ହେଉଥିଲା, 50% ଆସୁଥିଲା ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ। ଏ ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟଟା କିଏ ପ୍ରୋକ୍ୟୁରମେଣ୍ଟ କରୁଥିଲା? ମିଛ ସତ କହିକି ଓଡ଼ିଶାର ଗରିବ ଟିକସଦାତାଙ୍କ ପଇସାକୁ ଲୁଟମାର କରି ଖାଇଛନ୍ତି। ଏବେ ଆଉ କ'ଣ କହିବେ? ସେଗୁଡ଼ାକୁ ଚଲାଅ, ସେଗୁଡ଼ାକୁ ଚଲାଅ। ସେ ଯେଉଁ ପାପ କାମ କରୁଥିଲେ, ଆମେ ସେ କାମ କରିବା କି? ଆମେ ସେ କାମ କରିବାନି ନା।
ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆସିଲା ପରେ ତୁରନ୍ତ କାମ କରିବୁ, କେମିତି ସମସ୍ତେ ଏମ୍ପ୍ଲୟମେଣ୍ଟ ପାଇବେ, ସେଇ ଦିଗରେ ବରଂ କାମ କରନ୍ତୁ। ଲୋକଙ୍କର ଏକ୍ଜିଷ୍ଟିଂ ଏମ୍ପ୍ଲୟମେଣ୍ଟଟା କ'ଣ ପାଇଁ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି? ତ ନା ତ ବହୁତ ସ୍କିମ୍ର ବଦଳେଇ ଦେଇଛନ୍ତି, ଯଦି ଦରକାର ପଡ଼ୁଛି ୟାର ନାଁ ବି ବଦଳେଇ ଦିଅନ୍ତୁ, କିନ୍ତୁ କଣ୍ଟିନ୍ୟୁ କରନ୍ତୁ। କମ୍ ସେ କମ୍ ସେମାନେ ଯାହା ପଇସା ଟିକେ ରୋଜଗାର କରୁଥିଲେ ସେଟା ତାଙ୍କର କଣ୍ଟିନ୍ୟୁ କରୁ।
ପୂର୍ବ ବିଜେଡି ସରକାର 2023-24 ଆର୍ଥିକ ବର୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ 3551 କୋଟି ଟଙ୍କା, ମୋ କଲେଜ ଅଭିଯାନ ପାଇଁ 26 କୋଟି ଟଙ୍କା, ମୋ ସ୍କୁଲ ଅଭିଯାନ ପାଇଁ 1119 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କିନ୍ତୁ ବିଜୁ ଯୁବ ବାହିନୀ ଓ ଓଡ଼ିଶା ପରିବାର ପାଇଁ 2023-24 ଆର୍ଥିକ ବର୍ଷରେ କୌଣସି ବ୍ୟୟବରାଦ କରିନଥିଲେ ପୂର୍ବ ସରକାର। ତେଣୁ ଏସବୁ ଯୋଜନା ପାଇଁ ନୂଆ ସରକାର ବ୍ୟୟବରାଦ ନ କରିବା ଦ୍ୱାରା କିଛି ପ୍ରଭାବ ପଡ଼ିବ କି ନାହିଁ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜନୀତି ସମୀକ୍ଷକ।
ବନ୍ଦ କରିଦେବାଟା ବଡ଼ କଥା ନୁହଁ। କଥା ହେଉଛି ସ୍କୁଲ ଆଉ କଲେଜ ଏବଂ ଗାଁରେ ଯେଉଁଥିପାଇଁକି ନବୀନ ଓଡ଼ିଶାରେ ଗାଁମାନଙ୍କୁ ପଞ୍ଚାୟତମାନଙ୍କୁ ଦିଆହେଇଥିଲା 50 ଲକ୍ଷ ଲେଖା, ସେ ପଇସାରେ ଯେଉଁ ଲକ୍ଷ୍ୟ ରଖାହେଇଥିଲା କେତେ ହାସଲ ହେଇଛି।
ସରକାର ବଦଳିବା ପରେ ପୂର୍ବ ସରକାର ସମୟରେ ହୋଇଥିବା ବିଭିନ୍ନ ଯୋଜନାର ନାଁକୁ ନୂଆ ସରକାର ବଦଳାଇ ଦେଇଛନ୍ତି। ଏଥିସହିତ ପୂର୍ବ ସରକାର ସମୟରେ ହୋଇଥିବା ଯୋଜନାଗୁଡ଼ିକରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟେଣ୍ଡର ଫିକ୍ସିଂ ମାମଲାରେ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ତନାଘନା କରୁଛି ସିବିଆଇ। ତଦନ୍ତ ପରେ ଏଥିରେ ବ୍ୟୁରୋକ୍ରାଟଙ୍କ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ପିସି ଦେଇ କିଭଳି କୋଟି କୋଟି ଟଙ୍କାର ଟେଣ୍ଡର ହେଉଥିଲା ତା ଉପରେ ଅଧିକ ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏହା ପଛରେ ରାଜନୈତିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାର ଗନ୍ଧ ମିଳିଥିବା ବେଳେ ସେ ଦିଗରେ ବି ଅଧିକ ଜେରା କରୁଛି ସିବିଆଇର ସ୍ୱତନ୍ତ୍ର ଟିମ୍।
ରିମାଣ୍ଡରେ ନେଇ ସାବାଡ଼ କରୁଛି ସିବିଆଇ। ଟେଣ୍ଡର ଫିକ୍ସିଂ ପଛରେ ରହିଥିଲେ ବ୍ୟୁରୋକ୍ରାଟ। ପଲିଟିକାଲ ଲିଙ୍କ ଖୋଜିବାକୁ ଘନ ଘନ ରେଡ୍। ରିମାଣ୍ଡ ସରୁଛି, ପ୍ରମାଣ ମିଳୁଛି। ଘନ ଘନ ଜେରା ସାଙ୍ଗକୁ ସିବିଆଇର ପ୍ରଶ୍ନ ବାଣରେ ଘାଇଲା ତିନି ଅଭିଯୁକ୍ତ। ସରକାରୀ ବାବୁ ଓ ତାଙ୍କ ଦୁଇ ଗେହ୍ଲା ପୁଅ ସାଜିଥିବା କଣ୍ଟ୍ରାକ୍ଟରଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରି ସବୁ ତଥ୍ୟ ଉଗାରିବାରେ ସଫଳ ହୋଇଛି ସିବିଆଇ। ଦେବଦତ୍ତ ମହାପାତ୍ରଙ୍କ ଅଫିସ ରେଡ୍ ବେଳେ ଟେଣ୍ଡର ଫିକ୍ସିଂର ସୁରାଗ ପାଇଛି ସିବିଆଇ। ଟେଣ୍ଡର ଫିକ୍ସିଂରେ ଥିବା ବ୍ୟୁରୋକ୍ରାଟଙ୍କ ଲିଙ୍କ ପଦାକୁ ଆସିଛି, ଯେଉଁଥିପାଇଁ କୋଟି କୋଟି ଟଙ୍କାର ଟେଣ୍ଡର ଗୋଟିଏ ଚୁଟକିରେ ପାଇଯାଉଥିଲେ ଦେବଦତ୍ତ। ଶହ ଶହ କୋଟିର କାମ ପାଇଁ ପିସି ବାବଦକୁ ଲକ୍ଷ ଲକ୍ଷ ଟଙ୍କାର ଉପହାର ଲାଞ୍ଚ ଆକାରରେ ଦେଉଥିଲେ। ତେବେ ଏହି ବ୍ୟୁରୋକ୍ରାଟଙ୍କ ଲିଙ୍କ ପଦାକୁ ଆସିବା ପରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଖୋଲତାଡ଼ କରାଯାଉଛି। ଏଥିସହିତ ପଲିଟିକାଲ ଲିଙ୍କ ଥିବା ବି ଅନୁମାନ କରୁଛି ସିବିଆଇ।
ଯେହେତୁ ରିମାଣ୍ଡ ଆଉ ମାତ୍ର ଗୋଟିଏ ଦିନ ରହିଲା, ସେ ଗୋଟିଏ ଦିନ ରିମାଣ୍ଡ ଅବଧି ଭିତରେ ଏମାନଙ୍କ ପାଖରୁ ବହୁତ ଗୁଡ଼ିଏ ଗୁମର ମଧ୍ୟ ଖୋଲିବ। ତ ଏହା ଭିତରେ ଯେ ସରକାରୀ ବାବୁମାନେ କେମିତି ଟଙ୍କା ନେଉଥିଲେ ଏବଂ କାହିଁକି ଟଙ୍କା ନେଇକି ମାଲାମାଲ ହେଉଥିଲେ ଏବଂ ଟଙ୍କା କିଏ ଦେଉଥିଲା, ସେ ବାବଦରେ ମଧ୍ୟ ଅଧିକ ଖୋଲତାଡ଼ ଜାରି ରହିଛି। ୟାରି ଭିତରେ ବାଲାଜୀ କମ୍ପ୍ଲେକ୍ସରେ ସିବିଆଇ ରେଡ୍ କରିଛି ଏବଂ ଅଧିକ ସତ୍ୟ ବା ବାହାରକୁ ଆଣିବା ପାଇଁକି ଏବେ ସିବିଆଇ ଚାହୁଁଛି।
ସେପଟେ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କ ଚଞ୍ଚକତା ସାମ୍ନାକୁ ଆସିଛି। ଅନୁକମ୍ପା ଦେଖାଇଥିବା କଣ୍ଟ୍ରାକ୍ଟରଙ୍କ ଠାରୁ କେବେ, କାହିଁକି ଓ କେତେ ଟଙ୍କା କାରବାର କରିଛନ୍ତି ତାର ହିସାବ ଖୋଜୁଛି ସିବିଆଇ। ଚଞ୍ଚଲଙ୍କ ଭୁବନେଶ୍ୱର ସ୍ଥିତ ବାଲାଜୀ କମ୍ପ୍ଲେକ୍ସକୁ ଯାଇ ଚଢ଼ାଉ କରି ବହୁ ତଥ୍ୟ ପାଇଛି ଦିଲ୍ଲୀର ଏହି ସ୍ପେଶାଲ ସିବିଆଇ ଟିମ୍। ଏଠାରେ ପ୍ରଶ୍ନ ଉଠୁଛି, ଟେଣ୍ଡର ଫିକ୍ସିଂ ପଛରେ ଥିବା ବ୍ୟୁରୋକ୍ରାଟ କିଏ? କାହିଁକି ଦେବଦତ୍ତଙ୍କୁ ଅନୁକମ୍ପା ଦେଖାଉଥିଲେ ଏହି ବାହୁବଳୀ ଅଫିସର? ସରକାରୀ ବାବୁଙ୍କ କଳା ଟଙ୍କାକୁ ହାଉଲା ମାଧ୍ୟମରେ କେଉଁଠିକୁ ପଠାଉଥିଲେ କଣ୍ଟ୍ରାକ୍ଟର? ଦେବଦତ୍ତ ସିବିଆଇକୁ ଆଉ କାହା ବାବଦରେ ଦେଇଛନ୍ତି ତଥ୍ୟ?
ତିନିଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ତଦନ୍ତ ବଢୁଛି ଆଉ ଧୀରେ ଧୀରେ ଗୁମର ବି ଖୋଲୁଛି। ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ୟାର ଭିତରେ ପଦାକୁ ଆସିଛି ବହୁ ହେଭିୱେଟ୍ ଆଉ ପଲିଟିକାଲ ଲିଙ୍କ। ତେବେ ଅନେକ ଗୁଡ଼ିଏ ପ୍ରଶ୍ନ ବାଣରେ ଛନ୍ଦି ହୋଇଯାଇଥିବା ଦେବଦତ୍ତ ମହାପାତ୍ର ଏବେ ସିବିଆଇକୁ କେଉଁ ତଥ୍ୟ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। କ୍ୟାମେରାମ୍ୟାନ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ବାଂଲାଦେଶରେ ଅସହ୍ୟ ହେଉଛି ହିନ୍ଦୁଙ୍କ ଉପରେ ଆକ୍ରମଣ। ହିନ୍ଦୁ ବିରୋଧୀ ହିଂସାର ପ୍ରତିବାଦର ସ୍ୱର ଓଡ଼ିଶାରେ ବି ଦେଖିବାକୁ ମିଳିଛି। ବାଂଲାଦେଶ ସରକାର ଅନ୍ତରୀଣ ମୁଖ୍ୟଙ୍କ ବିରୁଦ୍ଧରେ ଜୋରଦାର ହୋଇଛି ଆନ୍ଦୋଳନ। ସମସ୍ତଙ୍କର ଗୋଟିଏ ଦାବି, ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରାଯାଉ। ଏବଂ ଏହି ହିନ୍ଦୁଙ୍କ ଉପରେ ଯେଉଁ ଆକ୍ରମଣ ବଢ଼ିବାରେ ଲାଗିଛି ବାଂଲାଦେଶରେ, ତାକୁ ନେଇକି ସବୁଠି ଆନ୍ଦୋଳନ ତେଜିବାରେ ଲାଗିଛି। ଏବଂ ଇସ୍କନର ସାଧୁ ଯେଉଁଭଳି ଚିନ୍ମୟ ଦାସକୁ ଗିରଫ କରାଗଲା, ଆଉ କିଛି ସହଯୋଗୀଙ୍କୁ ମଧ୍ୟ ଗିରଫ କରାଗଲା, ତାପରେ ଦେଶବ୍ୟାପୀ।
ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା, ଓଡ଼ିଶାରେ ପ୍ରତିବାଦ, ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣ ବିରୋଧରେ ଏ ହେଉଛି ପ୍ରତିବାଦ। କେଉଁଠି ପଡ଼ୋଶୀ ଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ଫଟୋଚିତ୍ର ଜାଳି ଦିଆଯାଉଛି ତ କେଉଁଠି ହଜାର ହଜାର ସଂଖ୍ୟାରେ ହିନ୍ଦୁ ସଂଗଠନ ରାଜରାସ୍ତାକୁ ଓହ୍ଲାଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ସଭାରେ ଏକାଠି ହୋଇଥିଲେ ହଜାର ହଜାର ସାଧୁସନ୍ଥଙ୍କ ସହ ବିଭିନ୍ନ ହିନ୍ଦୁ ସଂଗଠନ। ପ୍ରଦର୍ଶନୀ ପଡ଼ିଆ ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ କରି ଏକ ବିଶାଳ ରାଲି ଦ୍ୱାରା ଯାଇ ପହଞ୍ଚିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଏହାପରେ ରାଜଭବନ ଯାଇ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଜାତିସଂଘ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେଉଁ ବାଂଲାଦେଶକୁ ଭାରତ ବାରମ୍ବାର ସାହାଯ୍ୟ ଏ ପର୍ଯ୍ୟନ୍ତ ସାହାଯ୍ୟ କରି ଆସୁଛି, ଉଠେଇଛି ତାକୁ ଆଗକୁ, ସେଇ ବାଂଲାଦେଶ ସରକାର, ବର୍ତ୍ତମାନ ଥିବା ସରକାର ଆମକୁ ହିନ୍ଦୁ ସମାଜକୁ ପୁରା ନରସଂହାର କରୁଛି, ଅତ୍ୟାଚାର କରୁଛି। ଆମର ଦାବି ହେଲା ତାଙ୍କ ସୁରକ୍ଷା ଦିଅନ୍ତୁ, ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ ସୁରକ୍ଷା, ଭାଇ ହିନ୍ଦୁ ସମାଜକୁ ସୁରକ୍ଷା ଦିଅନ୍ତୁ। ଏହା ଆମର ଦାବିପତ୍ର। ଆମ ସରକାରଙ୍କ ମାଧ୍ୟମରେ ବାଂଲାଦେଶ ସରକାର କେମିତି ସୁରକ୍ଷା ଦେବେ, ଏହା ଆମର ଦାବି।
ହିନ୍ଦୁମାନେ ଯେତେବେଳେ ଶସ୍ତ୍ର ଶାସ୍ତ୍ର ଛାଡ଼ି ଶସ୍ତ୍ର ଧରିବେ, ସେତେବେଳେ ମଧ୍ୟ ଭାରତ ସରକାର ଆଉ ମଧ୍ୟ ତାକୁ କେବେ ହେଲେ ଅଟକେଇ ପାରିବେ ନାହିଁ। ତେଣୁ ଏ ନିର୍ଯାତନା ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର। ଏବଂ 1990 ମସିହାରେ କାଶ୍ମୀରରେ ଯେଭଳି ଭାବରେ ପଣ୍ଡିତମାନଙ୍କୁ କାଶ୍ମୀରରୁ ବିଦା କରାଗଲା, ସେତେବେଳେ ହିନ୍ଦୁମାନେ ଯେଉଁଭଳି ଚୁପ୍ ରହିଥିଲେ, ଆଜି ଆଉ ସେ ଚୁପ୍ ନାହାନ୍ତି। ନିଶ୍ଚିତ ଭାବରେ ସେ ରାଜରାସ୍ତାକୁ ଆସିଲେଣି ଏବଂ ତାର ପ୍ରତିବାଦ ଦେବେ।
ସେହିପରି ସମ୍ବଲପୁରରେ ସନାତନ ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ରାଲି ଓ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ଶୋଭାଯାତ୍ରା ସମଲେଶ୍ୱରୀ ମନ୍ଦିରରୁ ବାହାରି ସହର ଦେଇ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ପ୍ରତିବାଦ କରିଥିଲେ ଶତାଧିକ ସନାତନୀ। ଏହାସହ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଏଭଳି ଜଣେ ପ୍ରାୟୋଜିତ ବ୍ୟକ୍ତିଙ୍କୁ ସେଠି ତାର ରାଷ୍ଟ୍ରମୁଖ୍ୟ କରାଯାଇଛି, ଯାହାଫଳରେ କି ସେଠି ଖୋଲାଖୋଲି ନିର୍ଯାତନା ଦିଆଯାଉଛି, ଶୋଷଣ ଦିଆଯାଉଛି। ସେଇ ଯେଉଁ ଷଡ଼ଯନ୍ତ୍ରକାରୀ ଚାହୁଁଛନ୍ତି ଯେ ଭାରତ ସେଠି ସିଧାସଳଖ ହସ୍ତକ୍ଷେପ କରୁ ଏବଂ ବଦନାମ ହଉ। ଏହି ଷଡ଼ଯନ୍ତ୍ରକୁ ବୁଝିବାର ଅଛି ଏବଂ ସମସ୍ତ ସନାତନୀମାନଙ୍କୁ ଏକ ହେବାର ଅଛି।
ଗୋଟିଏ ପଟେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ, ଆଉ ଏପଟେ ଭାରତକୁ ଅନୁପ୍ରବେଶ କରିଥିବା 78 ଜଣ ବାଂଲାଦେଶୀଙ୍କୁ କାବୁ କରି ପାରାଦୀପ ବନ୍ଦର ଆଣିଛି କୋଷ୍ଟଗାର୍ଡ। ସେମାନଙ୍କଠାରୁ 160 ଟନ୍ ମାଛ ଜବତ କରାଯାଇଛି। ତେବେ ସେମାନେ ମତ୍ସ୍ୟଜୀବୀ ନା ଅନୁପ୍ରବେଶକାରୀ ତାର ତଦନ୍ତ ଚାଲିଛି। ପାରାଦୀପରୁ ରଶ୍ମିରଞ୍ଜନଙ୍କ ସହ ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।